ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନଙ୍କ ଆଡ଼େ ଥଣ୍ଡା କେମିତି ପଡ଼ୁଛି? ଏଠି ତ ବହୁତ ଜୋରରେ ଥଣ୍ଡା ପଡ଼ୁଛି। କୁହୁଡ଼ି ଦେଖନ୍ତୁ, 8ଟା 9ଟା ଯାଏ ତ ବିଲକୁଲ ଛାଡ଼ୁ ହିଁ ନାହିଁ। ଆଉ ଏତେ ଥଣ୍ଡାରେ ଆମକୁ ଉଠିବାକୁ ଇଚ୍ଛା ହୁଏନି, କିନ୍ତୁ ଆମ ମଉସାକୁ ଯେତେ କହିଲେ ବି ଟିକେ ଲେଟ୍ରେ ଆସିବ, ସିଏ କିନ୍ତୁ ତାଙ୍କ ଟାଇମ୍ରେ ହିଁ ଆସିବେ। ତାଙ୍କୁ ଥଣ୍ଡା ଲାଗେ କି ନାହିଁ ଯେ କେଜାଣି। ତାପରେ ମୁଁ ପଳେଇ ଆସିଥିଲି ରୁମ୍କୁ। ନାନୀ ଦେଇ ଦେଇଥିଲେ ଚା। ମୁଁ ଗରମା ଗରମ ଚା ପିଇପାରେ ନା, ମୁଁ ଟିକେ ଥଣ୍ଡା କରିକି ପିଏ। ଆଉ ଏଇ ଯେଉଁ ଉପର ସରଟା ବସେ, ମୋତେ ସେଇଟା ବିଲକୁଲ ଭଲ ଲାଗେନି। ତାପରେ ମୁଁ ଲଞ୍ଚ ବନେଇ ଦେଇକି ପଳେଇ ଆସିଥିଲି ସ୍କୁଲକୁ। ଝିଅ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ଅଛି ମୁଁ କହିଥିଲି, ଆଉ ତା ପାଇଁ ଗୀତ ପ୍ରାକ୍ଟିସ୍ କରିବାର ଅଛି। ଆଉ ଏଇ ପଛପଟ ରୋଡ଼ଟା କେଉଁ ରାସ୍ତାଟା ବଣେଇରୁ ଦେଖିଥିଲେ, ନିହାତି କମେଣ୍ଟ କରିକି ଜଣାଇବେ। ଶିଶୁ ମନ୍ଦିରରେ ଗୋଟେ ଗ୍ରୁପ୍ ଅଛି ମାତୃଭାରତୀ ବୋଲି। ସେଠି କିଛି ଜଣ ମା ମିଶିକି welcome song prepare କରନ୍ତି। ତ ଏଥର ମୁଁ ସେଇ ଗ୍ରୁପ୍ରେ ବି ଥିଲି। ତ ଏଠି ଗୀତ ପ୍ରାକ୍ଟିସ୍ କରିକି ମୁଁ ପଳେଇ ଆସିଥିଲି ଘରକୁ। ଆଉ ମୁଁ ଲଞ୍ଚ କରିକି ଯାଇନଥିଲି। ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଆସିକି କେତେବେଳେ ଲଞ୍ଚ କରୁଛି। ଟାଇମ୍ ହେଲାଣି 4:40 ଆଉ ମୁଁ ଏବେ ଲଞ୍ଚ କରୁଛି। ବନେଇକି ଯାଇଥିଲି ମୁଁ ଭାତ, ଡାଲମା, ବିନ୍ସ ଆଳୁ ଭଜା, ଆଳୁ ବାଇଗଣର ଗୋଟେ ସବଜି। ଆଉ ନାନୀ ସ୍କୁଲ ଆସିକି କରିଦେଇଥିଲେ ଶାଗ ଆଉ ସାଲାଡ଼। ସାଲାଡ଼ ମୁଁ ଖାଇଲିନି। ଝିଅ ଖରାବେଳେ ଶୋଇ ନଥିଲା, ତ ସନ୍ଧ୍ୟାବେଳକୁ ସେ ଟିକେ ଶୋଇ ପଡ଼ିଥିଲା, ତ ମୁଁ ଏଠି ତାକୁ ଉଠଉଛି। ଏବେ ଶୀତ ଦିନ ବୋଲି ମୁଁ ତାକୁ ଶୁଅଉ ନାହିଁ, ରାତିରେ ଜଲ୍ଦି ଶୋଇବ ବୋଲି। ଆଉ ବହୁତ ଜଣ ବହୁତ କିଛି କଥା କହନ୍ତି କି ମୁଁ ବଣେଇ କାହିଁକି ପଳେଇ ଆସିଲି। ତାର ଗୋଟେ ହିଁ ରିଜନ୍, ମୋ ଝିଅ। ମୋ ଝିଅ ପାଇଁ ମୁଁ କିଛି ବି କରିପାରେ। ଝିଅ ସେଠି ଅନୁଗୁଳରେ ବହୁତ ଏକା ହେଇଗଲା, ସେଇଥିପାଇଁ ମୁଁ ପଳେଇ ଆସିଲି। ଆଉ ସେଇଠି ମୋ ଝିଆରୀମାନଙ୍କ ସାଙ୍ଗରେ ବହୁତ ଖୁସିରେ ରହିଲା। ସେଇଟା ହିଁ ମୁଁ ଦେଖିକି ଆମେ ସବୁ ଡିସାଇଡ଼୍ କଲୁ କି ଆମେ ବଣେଇରେ ରହିବୁ।